ଓହୋ, ଆଉ ସବୁ ରାଇଟ୍ ନା? ୟା ପୂର୍ବରୁ ଆମେ କଥା ହେଇଥିଲେ ସିବିଏସ୍ଇ ପିଲାମାନଙ୍କ ବିଷୟରେ, ଆଉ ଆଜି କଥା ହେବା HSC ପିଲାମାନଙ୍କ ବିଷୟରେ। ତ ଚାଲ ଭାଇ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
चलो भाई, देखो अब मैं क्या करता।
ऊपर से चमके, कला से है ये दूर, करते कुछ नहीं, बस फोकट में मशहूर। बच्चे सारे हैं ये काफी जल्दी में, बड़े प्यारे हैं ये चूजे चमकीले।
ଯୋଉ ରିଜଲ୍ଟ ବାହାରିଲା ପରେ ଆମର କେତେକ ଟପ୍ପର ମାନେ ଦେଖେଇକି କହୁଛନ୍ତି, ନାଇଁ, ମୋର ଆଉ ଟିକେ ଆଶା ଥିଲା, ଆଉ ଟିକେ ମାର୍କ ଆସିଥିଲେ ଭଲ ହେଇଥାନ୍ତା। ସେଇମାନଙ୍କୁ ମୁଁ କେବଳ ଗୋଟିଏ କଥା କହିବି।
निकल, पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଆରେ ଭାଇ, ତମର ତ ଏତେ ମାର୍କ ରହିଲା, ଫିର ବି ତମେ କହୁଛ ମୋର ଆଉ ଟିକେ ରହିଥାନ୍ତା, ଆଉ ଟିକେ ରହିଥାନ୍ତା। ଆଉ ଟିକେ ରହିଲେ ତମେ କଣଟା କରିଥାନ୍ତ? କଣ ତମେ ରାତାରାତି IAS officer ହେଇଯାଆନ୍ତ? ଆରେ ଭାଇ ଓ ଭଉଣୀ, ଯିଏ ବି ହଉ, ଗୋଟେ କଥା ସବୁବେଳେ ମନେ ରଖିଥିବ, ତମକୁ ଜୀବନରେ ଆଗକୁ ବଢିବାକୁ ହେଲେ ଏତେ ଏତେ ମାର୍କ ଦରକାର ପଡ଼େନି, ଟ୍ୟାଲେଣ୍ଟ ଦରକାର ହୁଏ, ଟ୍ୟାଲେଣ୍ଟ। ଏଇ ପିଲାକୁ ଦେଖ, ଏଇ ପିଲା ମାତ୍ର ଏତିକି ମାର୍କ ରଖିଛି, କିନ୍ତୁ ମନରେ ତିଳେ ମାତ୍ର ଗର୍ବ ନାହିଁ। ତ ଛାଡ଼, ଯାହା ହେଲା ହେଲା, ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ। ତ ଚାଲ ଟିକେ ଦେଖିବା ଆମର ଟପ୍ପର ମାନଙ୍କ ରିଆକ୍ସନ, କାହିଁକି ନା ଯୋଉମାନେ କମ୍ ମାର୍କ ଆଣିଛନ୍ତି ସେମାନଙ୍କୁ ତ କିଏ ବାସି ପାଣିରେ ପଚାରିନାହାନ୍ତି, ଆଉ ଯୋଉମାନେ ଟପ୍ପର ସେମାନଙ୍କୁ 2-3 ଦିନ ପାଇଁ ସେଲିବ୍ରିଟି କରାଯାଉଛି।
ଆପଣ ରେଜଲ୍ଟ ଦେଖି ସାରିଲେଣି?
ହଁ, ଏଇ ଝିଅଟା କାନ୍ଦୁଛି କଣ? କଣ ହେଲା ଆର? ଫେଲ୍ ହେଇଗଲା ଏ କୁଆଡ଼େ? ଚାଲ ଦେଖିବା ଟିକେ କଣ ହେଲା।
ଆଚ୍ଛା, କେତେ ମାର୍କ ଆଣିଛନ୍ତି?
ହଁ, 600 534 ଅଛି।
534 ଆପଣ ଆଣିଛନ୍ତି, ତାହେଲେ A1 grade ବୋଧେ ହେଇଛି ନା?
ନା, A2।
A2। ତ ଆପଣ କ'ଣ ଭାବୁଛନ୍ତି, ଠିକ୍ ହେଇଥିଲା ରେଜଲ୍ଟ?
ନା, ରେଜଲ୍ଟ ଭଲସେ ଦେଖା ହେଇନି ଖାତା ପତ୍ର।
ए उठाले रे देवा, उठाले रे बाबा।
ଆରେ, ଇଏ କି କଥା ଶଳା! ମୁଁ ତ ଭାବିଥିଲି ଫେଲ୍ ହେଇଗଲା ପରା ଲାଗୁଛି, ଦେଖିଲା ବେଳକୁ ପିଲା 534 ମାର୍କ ଆଣିଛି। ମୋ ମୋବାଇଲରେ ଏତିକି ଚାର୍ଜ ଜାଗା କେବେ ନଥିବ। ଆରେ, ତମମାନେ ଏତିକି ମାର୍କ ଆଣିକି ଯଦି କାନ୍ଦିବ, ଆଉ ଯୋଉ ତିନିଟା ପୁଅ ମିଶିକି ତମେ ଯେତିକି ମାର୍କ ଆଣିଛ ସେତିକି ତିନି ଭାଗ କରି ସେମାନେ ଆଣିଛନ୍ତି, ସେମାନେ କ'ଣ କରିବେ? ସେମାନେ କ'ଣ ଦୁବ ଗଛରେ ଯାଇ ଦୌଡ଼ି ଦେଇଦେବେ? ଶୁଣ, ମୁଁ ଯାହା କହୁଛି ମୋ କଥା ଟିକେ ମାନ। ତମେ ଯୋଉ ଏତିକି ମାର୍କ ଆଣିଛ ସେତିକିରେ ଖୁସି ହୁଅ, କାହିଁକି ନା ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ବି କହୁଛି, ତମେ ମଲା ବେଳକୁ ଏତିକି ମାର୍କ ବୋହି ଧରିକି ଯିବନି। ଏମିତିରେ ତ ମଲା ବେଳକୁ ତମ ସାର୍ଟିଫିକେଟ୍ ଏକା ତମ ପାଖରେ ନଥିବ।
ମୋର 570, 95% ରହିଛି, ବଟ୍ ଇଂଲିଶରେ ଖାଲି ମୋର 88%, 88 ମାର୍କ ରହିଛି। ତ ସେଇଟା ଟିକେ ଆଉଥରେ ମୁଁ ଦେଖିବା ରିଚେକିଂ ପାଇଁ ପକେଇ ପାରେ, ଯଦି ବଢ଼ିପାରେ ବଢ଼ିପାରେ।
ଆବେ, ତୁ ଇଂଲିଶରେ 88 ମାର୍କ ଆଣୁଛୁ, ଆହୁରି କହୁଛୁ କମ୍ ହେଇଗଲା। ମୁଁ ସେ ରିପୋର୍ଟର ଭାଇଙ୍କୁ ଅନୁରୋଧ କରୁଛି ଯେ ତତେ ଓଡ଼ିଆରେ ଯୋଉ ପଚାରୁଛନ୍ତି, ତତେ ଟିକେ ଇଂଲିଶରେ ପଚାରିବା କଥା। ଇଂଲିଶରେ ପଚାରିଥିଲେ 10 ଥର ପାଟି ଲାଗିଥାନ୍ତା। ସେଇ ପିଲା ଏଠି କହୁଛି ମୋର ଆଉ ଟିକେ ଅଧିକ ଆସିଥାନ୍ତା।
ବା 552, 92%। ଇଂଲିଶରେ ବହୁତ କମିଯାଇଛି। ଏତେ ଆଶା କରିନଥିଲି ଏତେ କମିବ ବୋଲି। ଆଉ ଟିକେ
ତୁ ବି ସେଇ ଟାଇପ୍ର। ତୁ ତ ଯାହେଲେ ତାଠୁ ଟିକେ ଅଧିକ ମାର୍କ ରଖିଛୁ, ତୁ ବି କହୁଛୁ ମୋର ଆହୁରି କମି। ତତେ ବି ତ ସେମିତି ପଚାରିଥିଲେ ତୋର ବି 10 ଥର ପାଟି ଲାଗିଥାନ୍ତା। ଆଇଲା ପିଲା ଇଂଲିଶରେ ମାର୍କ ବଢେଇବ।
କାହିଁକିନା ମୁଁ ଆଶା କରିଥିଲି 90% ଉପରକୁ ରହିବ, କିନ୍ତୁ 80% ଅଛି।
ପିଲା ଯେଉଁ କଥା କହୁଛନ୍ତି ଯେ କମିବାର କାରଣ କ'ଣ ହେଇପାରେ ବୋଲି ଆଶା କରୁଛନ୍ତି?
ଖାତା ଦେଖାରେ ତ୍ରୁଟି ହେଇପାରେ କିମ୍ବା ମୋର ବି କିଛି ଭୁଲ ଥାଇପାରେ।
ହଁ, କହିଦଉନୁ ତମର ଖାତା ଯାକ ଏଇ ଯୋଉ ଓଡ଼ିଆ ସିରିଏଲର ଡାଇରେକ୍ଟର ମାନେ ଆସିକି ଦେଖିଥିଲେ। ଆବେ, ଯୋଉ ଟିଚର ମାନେ ତମର ଖାତା ଦେଖିଛନ୍ତି, ସେମାନେ କଣ ସମସ୍ତେ ପୋଡ଼ା ମାରି ଦେଇଛନ୍ତି ନା କଣ ତମ ସମସ୍ତଙ୍କର ଖାତା ଭୁଲ ଦେଖିଦେବେ? ଦେଖ ଭାଇ ଓ ଭଉଣୀମାନେ, ଯୋଉମାନେ ଟିଚର ମାନଙ୍କୁ ଖାଲିରେ ବ୍ଲେମ୍ କରୁଛ, ସେମାନଙ୍କୁ ମୁଁ ଖାଲି ଗୋଟେ କଥା କହିବି, ତମେ ଯେତିକି ମାର୍କ ଆଣିଛ ସେଥିରେ ଖୁସି ହୁଅ, ଆଉ ତମ ସାହି ପଡ଼ିଶାରେ ଯାଇକି ଟିକେ ମିଠା ବାଣ୍ଟି ଦିଅ। ଗଲା ବେଳକୁ ବାସ୍ ମୁଁ ଗୋଟେ କଥା କହିବି, ଯୋଉମାନେ କମ୍ ମାର୍କ ଆଣିଛନ୍ତି ସେମାନେ କିଛି ଟେନସନ୍ ନେବା ଦରକାର ନାହିଁ। ତମର ଯୋଉ ଜିନିଷ ଉପରେ ବେଶୀ ଇଣ୍ଟରେଷ୍ଟ ଅଛି ସେଇ ଜିନିଷରେ ଲାଗି ପଡ଼, ଆଉ ତମ ଭିତରେ ଥିବା ଟ୍ୟାଲେଣ୍ଟକୁ ବାହାରକୁ ଆଣିବାକୁ ଟ୍ରାଏ କର। ବାସ୍ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଏଠି ମେହନତ ଭରା କଣ୍ଟେଣ୍ଟକୁ ଭ୍ୟୁଜ୍ ଜମା ନାହିଁ, କିଏ ନୂଆ କଣ୍ଟେଣ୍ଟ ଆଣିଛି କି ଆରେ ଘଣ୍ଟା ବି ନାହିଁ। ଏଠି ମେହନତ ଭରା କଣ୍ଟେଣ୍ଟକୁ ଭ୍ୟୁଜ୍ ଜମା ନାହିଁ, କିଏ ନୂଆ କଣ୍ଟେଣ୍ଟ ଆଣିଛି କି ଆରେ ଘଣ୍ଟା ବି ନାହିଁ। ଏଠି ମେହନତ କରି ଲାଭ ନାହିଁ ଯୋଉଠି ଭ୍ୟୁଜ୍ ଜମା ନାହିଁ। ଯିଏ ମା ଭଉଣୀକୁ ଶୋଧିଲା ତାର ଭ୍ୟୁଜ୍ ଘାଇଁ ଘାଇଁ।